ଗଲା କିଛି ଦିନ ଧରି ମୋ ବସ୍କୁ ନେଇ ଯେଉଁ ବିବାଦ, ଯେଉଁ ଅସନ୍ତୋଷ ଦେଖାଦେଇଛି, ତାହା ଧୀରେ ଧୀରେ ଏବେ ସାମ୍ନାକୁ ଆସୁଛି। ମୋ ବସ୍ ସହର ଭିତରେ ଦ୍ରୁତ ଗତିରେ ଚାଲୁଛି, ଏହାକୁ ନେଇ ବାରମ୍ବାର ଜନସାଧାରଣ ଅଭିଯୋଗ କରୁଥିଲେ ଏବଂ ବାରମ୍ବାର ଦୁର୍ଘଟଣା ଘଟିବା ପରେ ଅନେକ ସ୍ଥାନରେ ମୋ ବସ୍ ସହିତ ଲୋକମାନଙ୍କର ସିଧା ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ହାଇକୋର୍ଟରେ ଯାଇ ଏ ମାମଲା ବର୍ତ୍ତମାନ ପହଞ୍ଚିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହାଇକୋର୍ଟରୁ ଏବେ ସାମ୍ନାକୁ ଆସୁଛି। ଯେତେବେଳେ ହାଇକୋର୍ଟରେ ଏ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଶୁଣାଣି ହେଉଥିଲା, ସେତେବେଳେ କଟକରେ ଜଣେ ଜଜ୍‌ଙ୍କ କାରକୁ ମୋ ବସ୍ ଧକ୍କା ଦେଇଥାନ୍ତା ବୋଲି ସେ ନିଜର ଅନୁଭୂତି କଥା କହିଛନ୍ତି। ଏ ଶୁଣାଣି ସମୟରେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ହାଇକୋର୍ଟର ବିଚାରପତି। ମୋ ବସ୍ ମାମଲାର ଶୁଣାଣି କରୁଥିବା ବେଳେ ବିଚାରପତି ଏ କାହାଣୀ ସାମ୍ନାକୁ ଆଣିଛନ୍ତି, ଏ ଘଟଣା କଥା ବର୍ଣ୍ଣନା କରିଛନ୍ତି। କୋର୍ଟରୁ ଘରକୁ ଫେରୁଥିବା ବେଳେ ଏଭଳି ସ୍ଥିତି ଉପୁଜିଥିଲା। ୟୁଟର୍ନ ନେଉଥିବା ବେଳେ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସିଥିଲା ମୋ ବସ୍। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଇଏ ପ୍ରତୀକାତ୍ମକ ଚିତ୍ର ଜରିଆରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ କି ଯେଉଁ କଥା ହାଇକୋର୍ଟର ବିଚାରପତି କହୁଛନ୍ତି, ତାଙ୍କର ଯାହା ଅନୁଭୂତି ରହିଛି ମୋ ବସ୍କୁ ନେଇ, ତାହା କିଭଳି ରହିଥିଲା। ଯେତେବେଳେ ବିଚାରପତିଙ୍କର କାର୍ ଯାଉଥିଲା ଏବଂ ୟୁଟର୍ନରେ ରାସ୍ତା ପାର କରୁଥିଲା, ୟୁଟର୍ନ ନେଉଥିଲା, ସେତେବେଳେ ଏକ ମୋ ବସ୍ କିଭଳି ନିକଟତର ହୋଇଥିଲା ଏବଂ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବା ପୁରା ଆସନ୍ନ ଦୁର୍ଘଟଣା ଭଳି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଏ ବାବଦରେ ଇଏ ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛୁ କି ସେତେବେଳର ଇଏ ଚିତ୍ର ବା ସେତେବେଳର ଘଟଣା କିଭଳି ହୋଇଥିବ। ହାଇକୋର୍ଟର ବିଚାରପତି ଯେତେବେଳେ ଏ ଘଟଣା ବାବଦରେ ବର୍ଣ୍ଣନା କରୁଛନ୍ତି, ଏ ଘଟଣା ନିଜର ଅନୁଭୂତିରୁ କହୁଛନ୍ତି, ଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଏବଂ ଏବେ ହାଇକୋର୍ଟ ଏହାକୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି କି କାହିଁକି ମୋ ବସ୍ର ସ୍ପିଡକୁ ଚେକ୍ କରାଯାଉ ନାହିଁ ଏବଂ ମୋ ବସ୍ର ବା କ୍ରୁଟ୍ର ଏମ୍ଡିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବା ପରେ ଏବେ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଉଛି କି ମୋ ବସ୍ ଯେପରି ସହର ଭିତରେ ଦ୍ରୁତ ଗତିରେ ଚାଲିବ ନାହିଁ। ଏ ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛୁ, ଯେତେବେଳେ ହାଇକୋର୍ଟ ବିଚାରପତି ଏ ଘଟଣାରେ ଶୁଣାଣି ସମୟରେ ଏ କଥା ବାବଦରେ କହିଥିଲେ। ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ହାଇକୋର୍ଟର ବିଚାରପତି ଯେଉଁ କଥା କହୁଛନ୍ତି, କାରଣ ସାଧାରଣ ଲୋକେ ଏମିତି ଅନେକ ଥର ଅଭିଯୋଗ ଆଣିଛନ୍ତି, ଅନେକ ଥର ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଦୁର୍ଘଟଣା ହେଇଛି, ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଛି ଏବଂ ଅଭିଯୋଗ ମଧ୍ୟ ଆସିଛି। ତାର ଭିତରେ ଯେତେବେଳେ ହାଇକୋର୍ଟର ବିଚାରପତି ନିଜର ଅନୁଭୂତି କଥା କହୁଛନ୍ତି, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ କି ମୋ ବସ୍ର ଯେଉଁ ବେଗ ଅଧିକ ରହୁଛି, ଦ୍ରୁତ ଗତିରେ ଟାଉନ ଭିତରେ ମୋ ବସ୍ ଚଲାଉଛନ୍ତି, ଯେଉଁ ଅଭିଯୋଗ ରହିଛି, ଏଥିରେ କୋଉଠି ନା କୋଉଠି ସତ୍ୟତା ରହୁଛି।
ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ କହିଲେ ଯେ ଯେତେବେଳେ ମଧ୍ୟ ବିଚାରପତି ଏକଥା କହୁଛନ୍ତି, ସିଏ ମଧ୍ୟ କହୁଛନ୍ତି ଯେ ଯେତେବେଳେ ଜଣେ ମୋ ବସ୍ର ଚାଳକ ରହିଛନ୍ତି, ସିଏ ଜଣେ ହାଇକୋର୍ଟର ଗାଡ଼ି ଦେଖୁଛନ୍ତି, ସେ ହାଇକୋର୍ଟର ଜଣେ ବିଚାରପତିଙ୍କ ଗାଡ଼ି ଯାଉଛି, ତାପରେ ବି ସେ ବେପରୁଆ ଗାଡ଼ି ଚଳାଉଛନ୍ତି, ସାଧାରଣ ଲୋକଙ୍କର କ'ଣ ହେବ? ଏଭଳି ଯେତେବେଳେ ଯଦି ଆପଣ ଦେଖିବେ କ୍ରୁଟ୍ର ଯେଉଁ ଏମ୍ଡିଙ୍କୁ ସେ ପ୍ରଶ୍ନ ପଚାରିଛନ୍ତି ସିଧାସଳଖ ଯେ ମୋ ବସ୍ ଚାଳନାକୁ ନେଇକି ଯେଉଁ ଅଭିଯୋଗ ଆସିଥିଲା ଯେ କେତେ ସୁରକ୍ଷିତ ଅଛି, ଆଉ ଯେଉଁ ଚିତ୍ର ଆମେ ମଧ୍ୟ ଲଗାତାର ଦେଖାଉଛୁ ଯେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ମଧ୍ୟ ଚେଷ୍ଟା କରୁଛୁ ଯେ ଗୋଟେ ଘଟଣା ସିଚୁଏସନ୍ ହେଇଥିଲା, ଯାହା ମଧ୍ୟ ଯେତେବେଳେ ଶୁଣାଣି ହେଉଥିଲା ସେହି ସମୟରେ ଯେଉଁ ବିଚାରପତି ରହିଥିଲେ ସିଏ ଏମ୍ଡିଙ୍କୁ, ଯେଉଁ କ୍ରୁଟ୍ର ଏମ୍ଡିଙ୍କୁ ମଧ୍ୟ ଏହି ସମ୍ପର୍କରେ କହିଛନ୍ତି ଯେ ପ୍ରକୃତରେ ସିଏ ଯେତେବେଳେ ଯାଉଥିଲେ ତ ହାଇକୋର୍ଟରେ ଗୋଟେ ଗାଡ଼ି ଆସୁଛି ଏବଂ ଯେତେବେଳେ ସିଏ ୟୁଟର୍ନ ନେଉଥିଲେ ସେହି ସମୟରେ ଯଦି ଆପଣ ଦେଖିବେ ଯେ ମୋ ବସ୍ ଏତେ ଦ୍ରୁତ ବେଗରେ ଆସୁଥିଲା ଯେ ଗୋଟେ ପରିସ୍ଥିତି ଉପୁଜିଥିଲା, ହୁଏତ ସେଠି ଦୁର୍ଘଟଣା ହେଇଥାନ୍ତା, ଗାଡ଼ିକୁ ଧକ୍କା ଦେଇଥାନ୍ତା ବା କିଛି ମଧ୍ୟ ଗୋଟେ ଅଘଟଣ ଘଟି ଯାଇ ଦେଇପାରିଥାନ୍ତା। ଏବଂ ଆକୁ ନେଇକି କିଭଳି ବେପରୁଆ ଚାଳନା କରୁଛନ୍ତି ଯେଉଁ ମୋ ବସ୍ର ଚାଳକମାନେ ରହିଛନ୍ତି ତାହା ମଧ୍ୟ ସେ ଜଣାଇବାକୁ ଚେଷ୍ଟା କରୁଥିଲେ। ଏବଂ ଏକଥା ମଧ୍ୟ ଆପଣ ଶୁଣିଥିବେ, ଯଦି ପୁରା ସେ ଯେଉଁ ଶୁଣାଣିକୁ ଯଦି ଲକ୍ଷ୍ୟ କରିବେ ସେଥିରେ ମଧ୍ୟ ଏକଥା ମଧ୍ୟ ସେ କହୁଛନ୍ତି ଯେ ମୋ ବସ୍ରେ ଆପଣ ବୁଲୁଛନ୍ତି କି ନାହିଁ ଏବଂ ପ୍ରତ୍ୟେକ ଦିନ ବୁଲିଲେ ପ୍ରକୃତରେ କ'ଣ ସମସ୍ୟା ହେଉଛି, କିଭଳି ଭାବରେ ଚାଳକମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କର ବିହେଭ୍ କିଭଳି ରହୁଛି, ଏ ସମ୍ପର୍କରେ ମଧ୍ୟ ଜାଣିପାରିବେ। ତେଣୁ ଗୋଟେ କଡ଼ା ଭାଷାରେ ଆମେ ଯଦି ଦେଖିବା ଯେ କ୍ରୁଟ୍ର ଯେଉଁ ଏମ୍ଡି ରହିଥିଲେ ଯେତେବେଳେ ତାଙ୍କ ସହିତ ଏ ସମ୍ପର୍କରେ ସେ ତାଙ୍କ ପାଖରୁ ତଥ୍ୟ ଗ୍ରହଣ କରୁଥିଲେ ଯେ ମୋ ବସ୍ର ଚାଳକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ନିୟମ କ'ଣ ରହିଛି ଏବଂ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି, ସେ ସମୟରେ ଗୋଟେ କଡ଼ା ଭାଷା ମଧ୍ୟ ସେ ବ୍ୟବହାର କରୁଥିବାର ଦେଖିବାକୁ ମିଳିଥିଲା ଏବଂ ତାଙ୍କ ସହିତ ଘଟିଥିବା ଘଟଣାକୁ ସେ ବର୍ଣ୍ଣନା କରୁଛନ୍ତି, ଯାହା ଆମେ ମଧ୍ୟ ଚିତ୍ର ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ ଯେ ସିଏ ମଧ୍ୟ ଏକଥା କହୁଛନ୍ତି ଯେ ମୁଁ ଯେତେବେଳେ ଗତକାଲି ଅର୍ଥାତ୍ ଏଇଠି 7 ତାରିଖ ଦିନ ଏ ଘଟଣା କଥା ଯଦି ଦେଖିବା, ତାର ପୂର୍ବ ଦିନ ସେ କହୁଛନ୍ତି ଯେତେବେଳେ ସିଏ କୋର୍ଟରୁ ଫେରୁଥିଲେ ଏବଂ ସେହି ସମୟରେ ତାଙ୍କ ସହିତ ମଧ୍ୟ ଗୋଟେ ଏଭଳି ପରିସ୍ଥିତି ଉପୁଜିଥିଲା ଯେଉଁ ପରିସ୍ଥିତି ଗୋଟେ ଦୁର୍ଘଟଣା କୁ ସାମ୍ନାସାମ୍ନି ପାଖାପାଖି।
ଇଏ ଅଙ୍ଗେଲିଭା କାହାଣୀ ଯଦି ବିଚାରପତିଙ୍କର ରହିଛି ବା ବିଚାରପତିଙ୍କର ନିଜର ଅନୁଭୂତିରୁ ସେ କଥା କହୁଛନ୍ତି, ତାହେଲେ ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବେ ଏମଡି ମଧ୍ୟ ମୋ ବସ୍ରେ ନିଜେ ଯାତ୍ରା କରିଛନ୍ତି, ସ୍ପିଡ୍ ଚେକ୍ କରୁଛନ୍ତି, ଯାଞ୍ଚ କରୁଛନ୍ତି। ୟା ପରେ ଆଶା କରାଯିବ କି ଯେଉଁ ଅଭିଯୋଗ ଆସୁଥିଲା ତାହା ଆଗାମୀ ସମୟରେ ଆଉ ଅଭିଯୋଗ ଆସିବନି ଏବଂ ଏ ତ୍ରୁଟିକୁ ସୁଧାରା ଯାଇପାରିବ କ୍ରୁଟ୍ ତରଫରୁ।
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଯେଉଁ ନିଶାସକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କର ଯାଞ୍ଚ କରାଯାଉଛି। ବସ୍ ଯେଉଁଭଳି କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ବସ୍ ଯେତେବେଳେ ବାହାରିବ ଡିପୋରୁ ସେ ସମୟରେ ତାଙ୍କର ଟେଷ୍ଟିଂ ହେବ, ପୁଣି ଫେରିଲା ବେଳେ ଟେଷ୍ଟିଂ ହେବ, ଏ ଦିଗରେ ମଧ୍ୟ କାର୍ଯ୍ୟ କରାଯାଉଛି। ଏବଂ ନିଜେ ଏମ୍ଡି ଯେଉଁ ରହିଥିଲେ ଏନ୍ ତିରୁମାଲା ନାୟକ, ସେ ମଧ୍ୟ କାଲି ବିଭିନ୍ନ ସ୍ଥାନକୁ ଯେଉଁ ଭୁବନେଶ୍ୱରରୁ ବିଭିନ୍ନ ରୁଟ୍କୁ ଯାଉଛି ଯେଉଁ ବସ୍ ଗୁଡ଼ିକରେ ଯାଇଥିଲେ, ଫିଡ଼ବ୍ୟାକ୍ ମଧ୍ୟ ନେଇଥିଲେ। ଡ୍ରାଇଭରଙ୍କର, କର୍ମଚାରୀଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କର ଫିଡ଼ବ୍ୟାକ୍ ନେଇଥିଲେ ଏବଂ ତା ସହିତ ଯେଉଁମାନେ ଯାତ୍ରୀ କରୁଥିଲେ ସେମାନଙ୍କର ମଧ୍ୟ ପୃଥକ ଭାବରେ ଫିଡ଼ବ୍ୟାକ୍ ନେଇଥିଲେ, ଯାହା ମଧ୍ୟ ଦେଖିବାକୁ ମିଳୁଥିଲା। ତେଣୁ ଆଶା କରାଯାଉଛି ସୁଧାର ହେବ, କିନ୍ତୁ କାରଣ ଯେଉଁଭଳି ଭାବରେ କୋର୍ଟଙ୍କର ବିଚାରପତିଙ୍କର ଯେଉଁଭଳି ଭାବରେ ଗୋଟେ ପ୍ରକାର ଆପଣ ଦେଖିବେ ଯେ ତାଙ୍କର ରିଆକ୍ସନ୍ ରହିଥିଲା ବା ତାଙ୍କର ସିଏ ଯେତେବେଳେ କହୁଥିଲେ ଯେଉଁଭଳି ଭାବରେ ସିଏ ଶବ୍ଦ ବ୍ୟବହାର କରୁଥିଲେ ଏବଂ ଯେଉଁଭଳି ତାଗିଦ କରୁଥିଲେ, ଏବଂ ଏହା କେବଳ ତାଙ୍କର ସମସ୍ୟା ନୁହଁ। ଆପଣ ଯଦି ଦେଖିବେ ଯେ ଅନେକ ଲୋକଙ୍କର ବାରମ୍ବାର ଅଭିଯୋଗ ଅଛି ଯେ ମୋ ବସ୍ ଚାଳକମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ମନ ଇଚ୍ଛା ସେମାନେ ଗାଡ଼ି ଛିଡ଼ା କରୁଛନ୍ତି ଏବଂ ଯେତେବେଳେ ସହର ଭିତରେ ଯାଉଛନ୍ତି ଭିଡ଼ ଜାଗାରେ ଯେଉଁଠି ଅଧିକ ଜାମ୍ ରହୁଛି ସେ ଜାଗାରେ ଅଧିକ ସ୍ପିଡ଼ରେ ଗାଡ଼ି ଚଳାଉଛନ୍ତି, ଯାହାଫଳରେ ଗୋଟେ ବିପଦ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏସବୁ ଦିଗରେ ବର୍ତ୍ତମାନ ଟିକେ ପରିବର୍ତ୍ତନ ଆରମ୍ଭ ହୋଇଛି। ଗତକାଲିଠୁ ଯଦି ଦେଖିବା ଆମେ, ଗତକାଲି ଯେଉଁ କଥା ମୁଁ କହୁଥିଲି ଏମ୍ଡିର, ଯିଏ ଏମ୍ଡି ରହିଛନ୍ତି କ୍ରୁଟ୍ର ଏନ୍ ତିରୁମାଲା ନାୟକ, ସେ ମଧ୍ୟ ବିଭିନ୍ନ ସ୍ଥାନକୁ ବୁଲିଛନ୍ତି। ଆଜି ମଧ୍ୟ ଆପଣ ଲକ୍ଷ୍ୟ କରିବେ ଯେଉଁମାନେ ରାଜଧାନୀରେ ମଧ୍ୟ ରହିଥିବେ ବା କଟକରେ ଯେଉଁମାନେ ଯାଉଥିବେ ଦେଖୁଥିବେ, ଆଜି ଅନେକ ବସ୍ର ଯେଉଁ ବେଗ ରହିଥିଲା ସେ ବେଗ ମଧ୍ୟ ନିୟନ୍ତ୍ରଣ ବର୍ତ୍ତମାନ ହେଇଛି। ଆଉ ଆଜି ଅନେକ ସ୍ଥାନରେ ଧୀରେ ଧୀରେ ବସ୍ ଗଡ଼ିବା ଆରମ୍ଭ କରୁଛି। ତେଣୁ ଏ ସିଷ୍ଟମ ଯଦି ପୁରା ବଜାୟ ରହିବ, ରେଗୁଲାର ଯଦି ଯାଞ୍ଚ କରାଯିବ, ଯେଉଁମାନେ ବସ୍ ଚାଳକ ରହିଛନ୍ତି ତାଙ୍କର ସେମାନେ ଆଲକୋହଲିକ ନେଉଛନ୍ତି କି ନାହିଁ, ସେମାନେ କେବଳ କରୁଛନ୍ତି ଡ୍ରାଇଭିଂ, ଏସବୁରେ ରହିବ, ତାହେଲେ ସେ ସୁଧାର ଆସିବ।
ତ ହାଇକୋର୍ଟର ଏ ଛାଟ ପରେ କୁହାଯାଇପାରିବ କି କ୍ରୁଟ୍ ମଧ୍ୟ ଧୀରେ ଧୀରେ ସୁଧାର ଆଣୁଛି। ପରିଚାଳନାରେ ଯେଉଁ ଢିଲା ରହିଯାଇଥିଲା ତାକୁ ଏବେ ଆଉ ଟିକେ ଟାଇଟ୍ ମଧ୍ୟ କରାଯାଉଛି, କାରଣ ବେପରୁଆ ଗାଡ଼ି ଚାଳନା ଅନେକଙ୍କ ପାଇଁ ବିପଦ ମଧ୍ୟ ସୃଷ୍ଟି କରୁଛି ଯେତେବେଳେ ସହର ଭିତରେ ବହୁତ ଜୋରରେ ଗାଡ଼ି ଚଲାଉଛନ୍ତି ମୋ ବସ୍ର ଡ୍ରାଇଭରମାନେ। ଆଶା କରାଯିବ କି ଆଗାମୀ ଦିନରେ ଆହୁରି ସୁଧାର ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବାବଦରେ ଦେଉଥିଲେ। ହାଇକୋର୍ଟଙ୍କ ଭର୍ତ୍ସନା ପରେ ମୋ